ଜଲୱା ଦେଖାଉଛି ଫିଲ୍ମ ଯବାନ। ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରୁଛନ୍ତି କିଙ୍ଗଖାନ। ଫିଲ୍ମ ପଠାନ ପରେ ଯବାନକୁ ମିଳିଛି ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ। ନିଜ ରେକର୍ଡ ନିଜେ ଭାଙ୍ଗୁଛନ୍ତି ଶାହରୁଖ। ବିଶ୍ୱବ୍ୟାପୀ 1000 କୋଟି ଟଙ୍କା କ୍ଲବରେ ପହଞ୍ଚିବାକୁ ଯାଉଛି ଫିଲ୍ମ ଯବାନ। ସେଭଳି ଘରୋଇ ବକ୍ସ ଅଫିସରେ 500 କୋଟିରୁ ଅଧିକ ଆୟ କରିସାରିଲାଣି ଏହି ଫିଲ୍ମ, ଯାହାଫଳରେ ନିଜ ନାମରେ ଆଉ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଶାହରୁଖ। ଗୋଟିଏ ବର୍ଷରେ ଭାରତୀୟ ବକ୍ସ ଅଫିସରେ 1000 କୋଟି ଟଙ୍କାର ନେଟ୍ କଲେକ୍ସନ କରିବାରେ ପ୍ରଥମ ବଲିଉଡ ଷ୍ଟାର ହୋଇଛନ୍ତି କିଙ୍ଗଖାନ। ଚଳିତ ବର୍ଷ ଅର୍ଥାତ୍ ବର୍ଷ 2023ରେ ଶାହରୁଖଙ୍କ ଦୁଇଟି ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନ ରିଲିଜ୍ ହୋଇଛି। ଜାନୁଆରୀରେ ମୁକ୍ତିଲାଭ କରିଥିବା ପଠାନର ମୋଟ କଲେକ୍ସନ 543 କୋଟି ଥିବାବେଳେ ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିବା ଯବାନ ମାତ୍ର 15 ଦିନ ମଧ୍ୟରେ 527.38 କୋଟି ଟଙ୍କା ଆୟ କରିସାରିଲାଣି। ତେଣୁ ଉଭୟ ଫିଲ୍ମର ଆୟକୁ ମିଶାଇଲେ ଗୋଟିଏ ବର୍ଷରେ 1000 କୋଟି ରୋଜଗାର କରିଛନ୍ତି ସେ। ଏହି କ୍ରମରେ ସେ ହେଉଛନ୍ତି ପ୍ରଥମ ବଲିଉଡ କଳାକାର। ମାତ୍ର ଭାରତୀୟ କଳାକାର ଭାବେ ସେ ଅଛନ୍ତି ଦ୍ୱିତୀୟରେ। କିଙ୍ଗଖାନଙ୍କ ପୂର୍ବରୁ ସାଉଥ ସୁପରଷ୍ଟାର ପ୍ରଭାସ ପିନ୍ଧିଛନ୍ତି ଏହି ସଫଳତାର ତାଜ। ବର୍ଷକରେ 1000 କୋଟି ନେଟ୍ କଲେକ୍ସନରେ ପ୍ରଥମରେ ଅଛନ୍ତି ପ୍ରଭାସ। 2017ରେ ମୁକ୍ତିଲାଭ କରିଥିଲା ପ୍ରଭାସଙ୍କ ବାହୁବଲି 2, ଯାହା ଘରୋଇ ବକ୍ସ ଅଫିସରେ କଲେକ୍ସନ କରିଥିଲା 1030.42 କୋଟି। ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶନାରେ ବାହୁବଲି 2 ପ୍ରସ୍ତୁତ ହୋଇଥିବା ବେଳେ ଯବାନର ନିର୍ଦ୍ଦେଶନା ଦେଇଛନ୍ତି Atlee Kumar. Bureau report, Mobile News 24x7.